ଆଜିର ଖବରକାଗଜ ମୁଁ ଦେଖୁଛି ଏବଂ ଖବରକାଗଜରେ ଆଜି ପ୍ରଥମ ପୃଷ୍ଠାରେ ଖବର ଆସିଛି ଯେ ରାଷ୍ଟ୍ରପତିଙ୍କର ଅଭିଭାଷଣରେ ଇମର୍ଜେନ୍ସି। ଇମର୍ଜେନ୍ସି ଯଦି ଆଜିର ଯେଉଁମାନେ 90 ଦଶକରେ ଜନ୍ମ ହେଇଛନ୍ତି ବା 2000 ଯେଉଁମାନେ ଜନ୍ମ ହେଇଛନ୍ତି, ସେମାନଙ୍କ ପାଇଁ ଇମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତି ଏ ସମ୍ପର୍କରେ ସେମାନଙ୍କର ହୁଏତ ବିଶେଷ କିଛି ଧାରଣା ନଥିବ। ବହୁତ କମ୍ ପିଲା ଆମର ଥିବେ ଯେଉଁମାନେ କୁଲଦୀପ ନାୟରଙ୍କର ଦି ଜଜମେଣ୍ଟ ପଢ଼ିଥିବେ, ଯେଉଁମାନେ ନିହାଲ ସିଂଙ୍କର ବହି ପଢ଼ିଥିବେ କିମ୍ବା ଯେଉଁମାନେ ରଘୁ ରାୟଙ୍କର ଫଟୋଗ୍ରାଫ ଦେଖିଥିବେ 1975 ମସିହାର, ଯେଉଁମାନେ ରାଜମୋହନ ଗାନ୍ଧୀଙ୍କୁ ପଢ଼ିଥିବେ ଯେ ଇମର୍ଜେନ୍ସି କ'ଣ। 1975 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ଭାରତର ପ୍ରଧାନମନ୍ତ୍ରୀ, ଦେଶରେ ଜରୁରୀକାଳୀନ ପରିସ୍ଥିତି ଜାରି କଲେ। ଗୋଟେ କଥା ମନେ ରଖନ୍ତୁ, ସମ୍ବିଧାନରେ ଜରୁରୀକାଳୀନ ପରିସ୍ଥିତି ଜାରି କରିବାର ବ୍ୟବସ୍ଥା ଅଛି। ଜରୁରୀକାଳୀନ ପରିସ୍ଥିତିରେ ଦେଶର ନାଗରିକମାନଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କରାଗଲା ଏବଂ ନ୍ୟୁଜ୍ ପେପର ସେନ୍ସରସିପ୍ ସେତେବେଳେ ଲାଗୁ ହେଲା। ବହୁତ ଲୋକ ସେତେବେଳେ ରାସ୍ତାରେ ସେତେବେଳେ ଇନ୍ଦିରା ଗାନ୍ଧୀଙ୍କୁ ବିରୋଧ କଲେ। 75 ମସିହାର ଇମର୍ଜେନ୍ସିକୁ ଏ ଦେଶର ଜନସାଧାରଣ ମୁଣ୍ଡ ପାତି ସହ୍ୟ କରିନଥିଲେ। ଆଜି 49 ବର୍ଷ ପରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର ବାରମ୍ବାର ଇମର୍ଜେନ୍ସି କଥା କହୁଛନ୍ତି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଇମର୍ଜେନ୍ସି କଥା କହୁଛନ୍ତି, ବାଚସ୍ପତି ଓମ୍ ବିର୍ଲା ଇମର୍ଜେନ୍ସି କଥା କହୁଛନ୍ତି, ସେତେବେଳେ ସେମାନେ ଏକଥା ମଧ୍ୟ କହିବା ଦରକାର ଯେ ଭାରତର ଜନତା ସେତେବେଳେ ଇମର୍ଜେନ୍ସି ବିରୁଦ୍ଧରେ ରାସ୍ତାରେ ବଡ଼ ଆନ୍ଦୋଳନ କରିଥିଲେ ଏବଂ ସେତେବେଳେ ସରକାର ବିରୋଧରେ ଆନ୍ଦୋଳନ କରୁଥିବା ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆନ୍ଦୋଳନଜୀବୀ ବୋଲିକିରି କହିକିରି ଗାଳି କରୁନଥିଲେ। ସେତେବେଳେ ସ୍ୱଇଚ୍ଛାରେ ଭାରତର ବହୁ ବଡ଼ ବଡ଼ ନେତା ଜେଲ ବରଣ କରିଥିଲେ। ଜୟପ୍ରକାଶ ନାରାୟଣଙ୍କଠୁ ଆରମ୍ଭ କରିକିରି ଓଡ଼ିଶାରେ ଡକ୍ଟର ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀଙ୍କ ଭଳି ବଡ଼ ବଡ଼ ନେତା ସେତେବେଳେ ଜେଲ ବରଣ କରିଥିଲେ। ଇନ୍ଦିରା ଗାନ୍ଧୀ ସରକାରଙ୍କର ସ୍ୱେଚ୍ଛାଚାରିତା ବିରୁଦ୍ଧରେ ସେତେବେଳେ ସାରା ଦେଶ ଏକଜୁଟ ହେଇକରି ଲଢ଼େଇ କରିଥିଲା ଏବଂ ଜିତିଥିଲା। ଦେଶର ଜନତା ଯେତେବେଳେ ରାସ୍ତାରେ ଆନ୍ଦୋଳନ କଲେ, 2 ବର୍ଷ ଭିତରେ ଇନ୍ଦିରା ଗାନ୍ଧୀ ଇମର୍ଜେନ୍ସି ହଟେଇବାକୁ ବାଧ୍ୟ ହେଲେ। 77ରେ ସାଧାରଣ ନିର୍ବାଚନ ହେଲା ଏବଂ ସାଧାରଣ ନିର୍ବାଚନରେ ପ୍ରଥମ ଥର ପାଇଁ କଂଗ୍ରେସ ସରକାର ପରାଜୟ ବରଣ କଲା ଏବଂ ଭାରତରେ ପ୍ରଥମ ଅଣକଂଗ୍ରେସ ସରକାର ଗଠନ କରାଗଲା ମୋରାରଜୀ ଦେଶାଇଙ୍କର ନେତୃତ୍ୱରେ। ଇଏ ହେଉଛି ଇତିହାସ। 77ରେ ନିର୍ବାଚନ ହେଲା, ମୋରାରଜୀ ଭାଇ ଦେଶାଇ 2 ବର୍ଷ ଭିତରେ ସରକାର ଚଲେଇ ପାରିଲେ ନାହିଁ। 2 ବର୍ଷ ପରେ ସରକାର, ଜନତା ପାର୍ଟିର ସରକାର ଭାଙ୍ଗିଗଲା। 80 ମସିହାରେ ପୁଣି ନିର୍ବାଚନ ହେଲା ଏବଂ ଯେଉଁ କଂଗ୍ରେସର ଇମର୍ଜେନ୍ସି ପାଇଁ ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ, ପୁଣି ଥରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କର ନେତୃତ୍ୱରେ 350 ଆସନ ପାଇକରି କଂଗ୍ରେସ ସରକାର ଗଢ଼ିଲା। ଇମର୍ଜେନ୍ସି ପରେ 1980ରେ, 1985ରେ ଏବଂ ପରବର୍ତ୍ତୀ ସମୟରେ ଆହୁରି ଅନେକ ବାର କଂଗ୍ରେସ ସରକାର ଗଢ଼ି ସାରିଛି। ତେଣୁ ଇମର୍ଜେନ୍ସି ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଇକି ନାହିଁ। ଇମର୍ଜେନ୍ସି ଗୋଟେ କଳା ଅଧ୍ୟାୟ ଥିଲା, ଯାହାକୁ ପରବର୍ତ୍ତୀ ସମୟରେ ଭାରତର ସୁପ୍ରିମକୋର୍ଟ, ଭାରତର ସଂସଦ ବହୁତ ଗୁଡ଼ା ଆଇନ କରିକିରି ଏମିତି ପରିସ୍ଥିତି ସୃଷ୍ଟି କରିସାରିଛନ୍ତି, ଯାହାଫଳରେ ଆଉ ଲୋକଙ୍କର ମୌଳିକ ଅଧିକାରକୁ କ୍ଷୁଣ୍ଣ କଲା ଭଳିଆ କୌଣସି ପଦକ୍ଷେପ କୌଣସି ସରକାର ନେଇପାରିବେ ନାହିଁ। କିନ୍ତୁ ଆଜି ଯେଉଁମାନେ ଇମର୍ଜେନ୍ସି, ଇମର୍ଜେନ୍ସି, ଇମର୍ଜେନ୍ସି ବୋଲି କହୁଛନ୍ତି, ସେମାନେ ଏ ଦେଶର ମୁଖ୍ୟମନ୍ତ୍ରୀମାନଙ୍କର ପ୍ରତି କିଭଳି ଆଚରଣ କରୁଛନ୍ତି? ଅରବିନ୍ଦ କେଜରିୱାଲ ଏବଂ ହେମନ୍ତ ସୋରେନ ଏ ଦେଶର ନିର୍ବାଚିତ ମୁଖ୍ୟମନ୍ତ୍ରୀ। ଅରବିନ୍ଦ କେଜରିୱାଲଙ୍କୁ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ କେସ୍ରେ ଫସା ଯାଉଛି ଏବଂ ତାଙ୍କୁ ଜେଲରୁ ବାହାରିବାକୁ ଦିଆଯାଉ ନାହିଁ, ସେଥିରୁ ତ ଇମର୍ଜେନ୍ସିର ସ୍ଥିତି ବେଟର ଥିଲା। ସେତେବେଳେ କୁହାହେଉଥିଲା ଯେ ଗଣମାଧ୍ୟମକୁ କହିଲେ ଯେ ତମେ ଟିକେ ନଇଁ ପଡ଼, ସେତେବେଳେ ଗଣମାଧ୍ୟମ ଗୁରୁଣ୍ଡିଲା। ଆଜି ତ ପୁରା ଗଣମାଧ୍ୟମ ସରକାରଙ୍କର ବାଚସ୍କର ସାଜିକରି ଅଛି। ତେଣୁ ସାରା ଦେଶରେ ଯୋଉ ଇମର୍ଜେନ୍ସି କଥା କୁହାହଉଛି, ସେତେବେଳେ ଘୋଷିତ ଇମର୍ଜେନ୍ସି ଥିଲା, ଆଜି ଅଘୋଷିତ ଇମର୍ଜେନ୍ସି ଚାଲିଛି। ଆଜି ପାର୍ଲାମେଣ୍ଟ ଭିତରେ ଜୟ ସମ୍ବିଧାନ କହି ହଉନି। ବାଚସ୍ପତି ରାଗି ଯାଉଛନ୍ତି ଜୟ ସମ୍ବିଧାନ କଥା କହିଲେ। ସମ୍ବିଧାନକୁ ଯଦି ଦେଖା ହଉଛି, ତାହେଲେ ଶାସକ ଦଳର ବହୁତ ରାଗ ଲାଗୁଛି। ଆଜି ଗୋଟେ ସଂଖ୍ୟାଲଘୁ ସରକାର ଅଛି, ଅଥଚ ରାଷ୍ଟ୍ରପତି କହୁଛନ୍ତି ଯେ ମୋର ସରକାର ପୁରା ପୂର୍ଣ୍ଣ ବହୁମତ ପାଇକରି ସରକାର ଗଢ଼ିଛି। ଆଜ୍ଞା, ଭାରତୀୟ ଜନତା ପାର୍ଟିକୁ ପୂର୍ଣ୍ଣ ବହୁମତ ମିଳିନାହିଁ। NDA is not a party, NDA is a group of parties. ତେଣୁ ଏଇ ଯୋଉ ସ୍ଥିତି ହେଇଛି, ଇମର୍ଜେନ୍ସି ଗୋଟେ ସାମ୍ବିଧାନିକ ବ୍ୟବସ୍ଥା ଥିଲା, କିନ୍ତୁ ଅଗଣତାନ୍ତ୍ରିକ ବ୍ୟବସ୍ଥା ଥିଲା, ଯାହାର ବିରୁଦ୍ଧରେ ଏ ଦେଶର ଜନତା ରାସ୍ତାରେ ଆସିକରି ସରକାରକୁ ହଟେଇ ଦେଇଥିଲେ। ଇନ୍ଦିରା ଗାନ୍ଧୀଙ୍କର ଭଳିଆ ଅତ୍ୟନ୍ତ ଶକ୍ତିଶାଳୀ ଏବଂ ଲୋକପ୍ରିୟ ନେତ୍ରୀଙ୍କୁ ସେଦିନ ମୁଣ୍ଡ ନୁଆଇବାକୁ ପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ଇନ୍ଦିରା ଗାନ୍ଧୀ ନିଜେ ସ୍ୱୀକାର କରିଥିଲେ ଯେ it was a mistake. Congress party କ୍ଷମା ମାଗିଥିଲା ଇମର୍ଜେନ୍ସି ପାଇଁ। ସେଇ ସମାନ କଥା ଯେ 2002 ଗୁଜୁରାଟ ଦଙ୍ଗା ପାଇଁ କେବେ ଭାରତୀୟ ଜନତା ପାର୍ଟି କ୍ଷମା ମାଗିଛି? ନିର୍ବାଚିତ ମୁଖ୍ୟମନ୍ତ୍ରୀଙ୍କୁ ଜେଲ ଦେବାରେ କେତେବେଳେ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ସରମ ଅନୁଭବ କରିଛି, ଲାଜ ଅନୁଭବ କରିଛି? ଏ ଦେଶର ଗୋଟିଏ ପରେ ଗୋଟିଏ ଅନୁଷ୍ଠାନ କ୍ଷତବିକ୍ଷତ ହେଇ ଚାଲିଛନ୍ତି। ଇଲେକ୍ସନ କମିଶନଠୁ ଆରମ୍ଭ କରି ସିବିଆଇ, ଇଡି ସମସ୍ତେ ନିଜର ପତିଆର ହରଉଛନ୍ତି। ସେଇଟା ହିଁ ଇମର୍ଜେନ୍ସି। ତ ଘୋଷିତ ଇମର୍ଜେନ୍ସି ଅପେକ୍ଷା ଅଘୋଷିତ ଇମର୍ଜେନ୍ସି ଅଧିକ ବିପଜ୍ଜନକ, ଏ କଥା ଏ ଦେଶର ଜନସାଧାରଣ ବୁଝିବା ଦରକାର ଏବଂ ଏଇ ଅଘୋଷିତ ଇମର୍ଜେନ୍ସି ବିରୁଦ୍ଧରେ ରାସ୍ତାକୁ ଓହ୍ଲେଇବାର ସାମର୍ଥ୍ୟ ନାଗରିକମାନଙ୍କ ପାଖରେ ଆସିବା ଦରକାର।